ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ନେଇକି ଆସିଛି, ନିଯୁକ୍ତି ଖବର ନେଇକି ଆସିଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଛନ୍ତି। ତ Government of India, Ministry of Communications, Department of ପୋଷ୍ଟରୁ ଆପଣମାନଙ୍କର ରିଲିଜ୍ ହେଇସାରିଛି। ତ ଦେଖନ୍ତୁ କେବେ ନୋଟିଫିକେସନ୍ ହେଇଛି। ତ ଦେଖିପାରୁଥିବେ ଆପଣମାନେ, 31/7/2023 ମସିହାରେ ବାହାରିଛି। ପୋଷ୍ଟ ରହୁଛି ଆପଣମାନଙ୍କର ଗ୍ରାମୀଣ ଡାକ ସେବକ GDS। Online engagement schedule କ'ଣ କ'ଣ ରହିଛି ଆପଣମାନେ ଦେଖନ୍ତୁ। Online applications are invited from the eligible applicant for engagement as ଗ୍ରାମୀଣ ଡାକ ସେବକ GDS, branch postmaster BPM, assistant branch postmaster BPM, ଡାକ ସେବକ। Application are to be submitted online at http India Post GDS online.gov.inରେ ଆପଣମାନେ ଆବେଦନ କରିପାରିବେ। Details of the vacant post are given in annex 1. ତ ଦେଖନ୍ତୁ, ଆନେକ୍ସର 1ରେ ଅଛି ଆପଣମାନଙ୍କର ଏଙ୍ଗେଜମେଣ୍ଟ ବିଷୟରେ କ'ଣ କ'ଣ ରହିଛି। ଦେଖନ୍ତୁ ଆପଣମାନେ, registration and submission of online application by candidates. ତ ଅନଲାଇନ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 3/8/2023 ଠାରୁ 23/8/2023, ଅର୍ଥାତ୍ ଏହି ମାସ 3 ତାରିଖରୁ ଆରମ୍ଭ ହୋଇସାରିଛି। ଆପଣମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ ଫ୍ରେଣ୍ଡସ୍। ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ସେମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଏଇଠି ମୋତେ ଲେଖା ହେଉଛି, ଦେଖନ୍ତୁ ଆପଣମାନେ, edit correction window for applicant. ତ ଆପଣମାନେ ଯାହା ଭୁଲ ଆପ୍ଲିକେସନ୍ ଅନଲାଇନ୍ କରିଥିବେ, ତାହେଲେ ଆପଣମାନଙ୍କ ପାଇଁ ଏଡ଼ିଟ୍ ଅପସନ୍ ମଧ୍ୟ ରହୁଛି, ଯାହାକି 24/8/2023 ଠାରୁ 26/8/2023 ମସିହା ପର୍ଯ୍ୟନ୍ତ ରହୁଛି। ତ ବର୍ତ୍ତମାନ ଦେଖନ୍ତୁ, ବିପିଏମ୍ ମାନଙ୍କ ପାଇଁ ସାଲାରୀ ସ୍କେଲ୍ କେତେ ରହୁଛି। ଦେଖନ୍ତୁ, 12,000ରୁ 29,380 ପର୍ଯ୍ୟନ୍ତ ରହୁଛି। ଏବିପିଏମ୍ ଡାକ ସେବକମାନଙ୍କ ପାଇଁ ରହୁଛି 10,000ରୁ 24,470 ଟଙ୍କା। ତ ଫ୍ରେଣ୍ଡସ୍, କାର୍ଯ୍ୟଦକ୍ଷତା କ'ଣ ରହୁଛି ମୁଁ ଦେଖିନେବି ଆପଣଙ୍କୁ। Brief job profile and residence accommodation ମଧ୍ୟ ରହୁଛି ଆପଣଙ୍କ ପାଇଁ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ପାଇଁ ଆପଣମାନଙ୍କର day to day postal operation of branch post office, ଆପଣମାନଙ୍କର ଡେଲି ବେସିସ୍ରେ ଯାହା ରହୁଛି କାମ, ସେଇଟା ଆପଣ କରିପାରିବେ। ପେମେଣ୍ଟ ହେଉ କି ଯାହା ବି ପ୍ରିପାରେସନ୍ ଆପଣଙ୍କର ପୋଷ୍ଟ ଅଫିସରେ ଅଛି, ସେଇ କାମ କରିପାରିବେ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମଧ୍ୟ କାମ ଆପଣ ଦେଖନ୍ତୁ। ସେଲ୍ ଷ୍ଟାମ୍ପ, ଆପଣମାନେ ଷ୍ଟାମ୍ପ ସେଲ୍ କରିପାରିବେ। ଷ୍ଟେସନାରୀ ଯାହା ଆପଣଙ୍କର ପୋଷ୍ଟାଲର ଏନଭଲପ୍ ହେଉ, ଯାହା ବି ହେଉ, ଆପଣମାନେ ସେଇଠି ବସି କାମ କରିବେ। ଡିପୋଜିଟ୍ ପେମେଣ୍ଟ ମଧ୍ୟ ଆପଣମାନେ ଆଇବିପିଏସ୍ ମାଧ୍ୟମରେ କରିପାରିବେ। ତ ଏହି ଜବ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହୁଛି। ମିନିମମ୍ ଏଜ୍ ହେଉଛି 18 ବର୍ଷରୁ ଆପଣ ମାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 40 ଇୟର୍ସ, 40 ବର୍ଷ। 18ରୁ 40 ବର୍ଷ ମଧ୍ୟରେ ଆପଣମାନେ ବୟସ ଆପଣମାନଙ୍କର ହେଉଥିବା ଆବଶ୍ୟକ। ତ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣମାନଙ୍କର। ଅପର ଏଜ୍ ଲିମିଟେଡ଼ ଯେଉଁମାନଙ୍କର ଅଛି, ଅଧିକ ହେଇଥିବ, ସେମାନଙ୍କ ST, SC, OBC, ସେମାନଙ୍କ କ୍ଷେତ୍ରରେ ଆପଣମାନଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି SC, ST ପାଇଁ 5 ଇୟର୍ସ, OBC ପାଇଁ 3 years and EWS no relaxation ନାହିଁ। PWD ପାଇଁ ଆପଣମାନଙ୍କର 10 ଇୟର୍ସ, PWD OBC ଆପଣମାନଙ୍କର 13 years and PWD SC, ST ପାଇଁ 15 ଇୟର୍ସ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ବର୍ତ୍ତମାନ ଦେଖିନେବା। Secondary school examination passed certificate of 10th standard, having passed in mathematics and English, having been studying as compulsory of elective subjects conducted by any recognized board of school education by the Government of India, state government, union territory in India shall be mandatory education qualification for all approved categories of GDS. ତ ଦେଖନ୍ତୁ, ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଛନ୍ତି, 10th pass କରିଛନ୍ତି, ସେମାନେ ଆବେଦନ କରିପାରିବେ। କିଭଳି ଆବେଦନ କରିବେ, ତ ଦେଖନ୍ତୁ, ଦେଖିନେବା ଆମେ। ଏଇଠି ଲେଖା ହେଇଛି how to apply. Applications are to be submit online only at http India Post GDS online.gov.in. Applications received from any other mode shall not be entertained. No communication in this respect will be entertained. Brief instruction for registration, payment of fee, document to be uploaded with application, selection of post, etc. are given in annexure ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିବେ, ଏହା ହିଁ ହେଉଛି ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ, ଅଫଲାଇନ୍ ମୋଡ଼୍ କିଛି ନାହିଁ। ଆପଣମାନେ ଅନଲାଇନ୍ରେ ସବୁକିଛି ଡକୁମେଣ୍ଟ, ଆପଣମାନଙ୍କର ଯାହା ଡକୁମେଣ୍ଟ ଅଛି, ସେଇଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଅପଲୋଡ଼ କରିବେ। ତ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି ଦେଖିନେବା। ତ applicants will be shortlist for engagement on the basis of a system generated merit list. ତ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନଙ୍କର ରାଙ୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଯେଉଁମାନେ ଭଲ ମାର୍କ ରଖିଥିବେ, ସେମାନଙ୍କର ଫାଷ୍ଟ ସିଲେକ୍ସନ୍, ଦେନ୍ ତା'ର ମେରିଟ୍ ଲିଷ୍ଟ ଗୋଟେ ବାହାରିବ, ସେ ଅନୁଯାୟୀ ଆପଣମାନେ ସିଲେକ୍ସନ୍ ହେଇପାରିବେ ଫ୍ରେଣ୍ଡସ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ଜିଡିଏସ୍ର ଭେକେନ୍ସି ଡିଟେଲ୍ସ। ତ ଭିଡ଼ିଓ ଦେଖିକି ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଆପଣମାନେ ବହୁତ ଜଲ୍ଦି ସେୟାର କରିଦିଅନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ। ତ ଦେଖନ୍ତୁ, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜିଡିଏସ୍ ପୋଷ୍ଟ ବହୁତ ଭଲ ପୋଷ୍ଟ, ଆପଣମାନଙ୍କର ପୋଷ୍ଟାଲରେ ଆପଣମାନେ କାମ କରିବେ। ତ ରହୁଛି, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।